ଭକ୍ତ।
କରିବେ, ସାଙ୍ଗେ ସାଙ୍ଗେ ପାଣି ଢାଳିବେ। ସେ ନୁହେଁ, ଆଗେ ଯାଇ ସେଠି କହିକି ଆସ।
ଦେଖନ୍ତୁ, ସବୁ ମାସ ଭିତରେ ଶ୍ରାବଣ ମାସ ବାବାଙ୍କର ଅତି ପ୍ରିୟ ମାସ। ଆଉ ଏଇ ମାସରେ ଜଳଲାଗି କଲେ ବାବା ସନ୍ତୁଷ୍ଟ ହୁଅନ୍ତି ଆଉ ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ଏଇଥିପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଖାଲି ପାଦରେ ଧାଇଁ ଧାଇଁ ଆସିଛନ୍ତି ଭଦ୍ରକ ଜିଲ୍ଲାର ଶୈବପୀଠ ବାବା ଆଖଣ୍ଡଳମଣି ଧାମକୁ, ଆଉ ଜଳଲାଗି କରିବେ, ବାବାଙ୍କ ଠାରୁ ମନସ୍କାମନା ପୂର୍ଣ୍ଣ କରିବେ। ତେବେ ଆମେ ଅଛୁ ଆରଡ଼ିରେ। ଯେଉଁ ଶ୍ରଦ୍ଧାଳୁମାନେ ଆସିଥିଲେ, ଯେ ଜଳଲାଗି କରିଥିଲେ, ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ ଆପଣ ଆସିଥିଲେ, ଜଳଲାଗି କଲେ, କେମିତି କ'ଣ, କେତେ ଦୂରରୁ ଆସିଥିଲେ, କ'ଣ ସବୁ ଜଳଲାଗି କେମିତି ନିଜକୁ ଆଜି ପ୍ରସ୍ତୁତ ଥିଲେ ସବୁ?
ଆମେ ଢେଙ୍କାନାଳରୁ ଆସିଥିଲୁ ଆଉ ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା।
ଦେଖନ୍ତୁ, ଆପଣ ମଧ୍ୟ ଜଳଲାଗି କରିସାରିଲେଣି ନା କ'ଣ କେମିତି ରହିଛି?
ଆମେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ଗ୍ରାମରୁ ଆସିଛୁ, ଯେଉଁଟା ରାସ୍ତା ଏଠିକି 180 କିଲୋମିଟର। ଆମେ ତ 5 18 ବର୍ଷ ହେଲାଣି ଚାଲିଛି, ଜଳ ଲାଗି ଚାଲିଛି। କିନ୍ତୁ ଆମେ ବାବା ଆଖଣ୍ଡଳମଣି ପଞ୍ଚଲିଙ୍ଗେଶ୍ୱର ଆସିଥିଲୁ, କିନ୍ତୁ ଆଖଣ୍ଡଳମଣିଙ୍କ ଦର୍ଶନ ଆମ ଭାଗ୍ୟରେ ବୋଧେ ନଥିଲା। କିନ୍ତୁ 18 ବର୍ଷ ପରେ ଆଜି ଆମର ପଙ୍ଗାତିରା ଗ୍ରାମରୁ ପ୍ରାୟ 62 ଜଣ ଶ୍ରଦ୍ଧାଳୁ ଆସିଛନ୍ତି। ଏ ଜାଗା ବହୁତ ଭଲ ଲାଗିଲା ଏବଂ ବାବାଙ୍କର ଏଢ଼େ ନନାକଡ଼ୁ ଯାହା ଆମେ ଶୁଣିବାକୁ ପାଇଲୁ, ତାଙ୍କ ପଣା ଭୋଗ ଏଢ଼େ ମୁଖ୍ୟ। ତେଣୁ ସେଇ ପଣା ଭୋଗ ଲାଗି ଘର୍ଷଣ ଭୋଗଟା ଭଲ ସବୁଠୁ ବୋଲି କହିଲେ, ତେଣୁ ସେଥିପାଇଁ ଆମେ ଅପେକ୍ଷା କରି ଅଛୁ।
ଜଳଲାଗି ଶ୍ରାବଣ ମାସରେ କାହିଁକି ଜଳଲାଗି କରାଯାଏ?
ଶ୍ରାବଣ ମାସ ଭିତରେ ଶିବଙ୍କର ପାଣି, ତାଙ୍କ ସେ ନିଜେ ଗଙ୍ଗା ତାଙ୍କ ମଥାରେ ଧରିନା ବୁଲୁଛନ୍ତି। ତେଣୁ ଶ୍ରାବଣ ମାସଟି ତାଙ୍କର ମୁଖ୍ୟ। ତେଣୁ ଶିବଙ୍କର ପାଣି ଢାଳିବାଟା ଭକ୍ତ ଯାହା ମନାସିବେ ତାହା ପାଇବା ପାଇଁ
ଉତ୍ସାହ ରହିଛି। ଯେହେତୁ ଏଇଠି ଯେ ସଂକ୍ରାନ୍ତି ଠାରୁ ଶ୍ରାବଣ ମାସର ଗଣତି ହୁଏ, ସେଥିପାଇଁ କାଉଡ଼ିଆ ଭକ୍ତଙ୍କର ଏତେ ଭିଡ଼ ନଥିଲେ ମଧ୍ୟ ଭକ୍ତଙ୍କର ଭିଡ଼ ରହିଛି। ତେବେ ଏଇ ଯେଉଁ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ କେମିତି ଶାନ୍ତି ଶୃଙ୍ଖଳା ସହିତ ଜଳଲାଗି କରିପାରିବେ, ସେଥିପାଇଁ ମଧ୍ୟ ଲମ୍ବା ଧାଡ଼ିରେ ସକାଳୁ ସକାଳୁ ଜଣେ ଜଣେ ଭକ୍ତ ଜଳଲାଗି କରୁଛନ୍ତି। ତେବେ ଆମେ ସେବାୟତ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ ଆଜି କେମିତି ଚାଲିଥିଲା ରୀତିନୀତି, କେମିତି ଚାଲିଥିଲା ସକାଳୁ, ନା ସବୁଦିନ ଯେମିତି ରହିଥିଲା ସେମିତି ରହିଛି, ନା ଏଇ ଯେଉଁ ମାସରେ ଶ୍ରାବଣରେ କ'ଣ ବାବାଙ୍କର ସ୍ୱତନ୍ତ୍ର ରୀତିନୀତି ରୁହେ?
ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ଯେଉଁ ପବିତ୍ର ଶ୍ରାବଣୀ ମହୋତ୍ସବ ଆରମ୍ଭ ହୋଇଛି ଆପଣଙ୍କର ଗତ 3 ତାରିଖ, ଜୁଲାଇ 3 ତାରିଖ ପୂର୍ଣ୍ଣିମା ଠାରୁ। ତ ପୂର୍ଣ୍ଣିମା ଅନୁସାରେ ଆଜି ହେଉଛି ଦ୍ୱିତୀୟ ସୋମବାର। ଏ ଦ୍ୱିତୀୟ ସୋମବାର ଉପଲକ୍ଷେ ଆପଣଙ୍କର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର କାଉଡ଼ିଆ ଭକ୍ତମାନେ ପୀଠକୁ ଆଗମନ କରିଛନ୍ତି ବାବାଙ୍କ ଉପରେ ଜଳଲାଗି କରିବା ପାଇଁ। ତ ବିଶ୍ୱାସ ଅଛି, ଶ୍ରାବଣ ମାସରେ ଶିବଙ୍କ ଉପରେ ଜଳଲାଗି କଲେ ସମସ୍ତ ପ୍ରକାରର ମନୋକାମନା ପୂର୍ଣ୍ଣ ହୋଇଥାଏ, ଯେହେତୁ ଜଳଧାରା ପ୍ରିୟ ଶିବ। ତେଣୁ ଏହି ଉପଲକ୍ଷେ ମଧ୍ୟ ଆମର ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଆଜି ଆପଣଙ୍କର ଶ୍ରୀଜୀଉଙ୍କ ମନ୍ଦିରର ପହଡ଼ ଅଧଘଣ୍ଟା ପୂର୍ବରୁ ଖୋଲିଥିଲା। ଆପଣଙ୍କର ଭୋର 4 ଘଟିକା ସମୟରେ ପହଡ଼ ଫିଟି ଯାଇଥିଲା ଏବଂ ତାପରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥିଲା ଏବଂ ପାଳିଆ ସେବାୟତଙ୍କ ପକ୍ଷରୁ ପହିଲି ଘର୍ଷଣ ଲାଗି କରାଯାଇଥିଲା। ତାପରେ ଶ୍ରୀଜୀଉଙ୍କୁ ଦିଗମ୍ବର ବେଶରେ ସୁସଜ୍ଜିତ କରାଯାଇଥିଲା ଏବଂ ତାପରେ ଯେ କାଉଡ଼ିଆ ଭକ୍ତମାନେ ଶ୍ରୀଜୀଉଙ୍କର ଯେଉଁ ଆପଣଙ୍କର ଶ୍ରାବଣୀ ମହାଦେବଙ୍କ ଉପରେ ଜଳଲାଗି କରୁଛନ୍ତି। ଆପଣଙ୍କର ବର୍ତ୍ତମାନ ଅନ୍ନନୀତି, ପ୍ରଥମ ପହିଲି ଅନ୍ନନୀତି ସମ୍ପନ୍ନ ହୋଇଛି ଏବଂ ଦିନ ସାରା ଯେଉଁ କାଉଡ଼ିଆ ଭକ୍ତମାନେ ପୀଠକୁ ଆସିବେ, ସେମାନେ ଜଳଲାଗି କରିବେ।
ଦେଖନ୍ତୁ, ଯେ ସେବାୟତ ପ୍ରତିକ୍ରିୟା ଦେଉଥିଲେ ଯେ କି କେମିତି ରୀତିନୀତି ଚାଲିଛି। ତେବେ ଆଜି ଯେହେତୁ ସୋମବାର ରହିଛି, ଭକ୍ତମାନେ ମଧ୍ୟ ଅନେକ ଅଛନ୍ତି। ଆମେ ଜଣେ ମହିଳା ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେବା ଯେ ଆପଣ ଆଜି ସୋମବାର, ଶ୍ରାବଣର ପ୍ରଥମ ସୋମବାର, ଆପଣ ଆମେ ଦେଖୁଛୁ ଆରଡ଼ି ଆସିଛନ୍ତି, କେମିତି ନିଜକୁ କ'ଣ ପ୍ରସ୍ତୁତ କରିକି ଆସିଛନ୍ତି, ଆଜି କାହିଁକି ଆସିଛନ୍ତି?
ପ୍ରଥମ ସୋମବାର ଯେ ଆମ ଭାଗ୍ୟର କଥା, ଆମେ ପ୍ରଥମ ସୋମବାର ଆଜି ଶିବଙ୍କ ଦର୍ଶନ କରୁଛୁ ଆଉ ମହାପ୍ରଭୁଙ୍କର ଯେତିକି ଆଶୀର୍ବାଦ ଆମେ ଟିକେ ନେବା ପାଇଁ ଆମର ଆସିଛୁ। ଆଉ
ଯେ ଆପଣ କ'ଣ କହିବେ, କିଏ କେମିତି କ'ଣ ଆଜି ଆସିଥିଲେ? ଆମେ ଦେଖୁଛୁ ଆପଣ ମଧ୍ୟ ଆସିଛନ୍ତି।
ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ମୁଁ ହଠାତ୍ ପ୍ରୋଗ୍ରାମ୍ ହେଲା, କେମିତି କ'ଣ ଭଗବାନଙ୍କର ଇଚ୍ଛା ଥିଲା, ଡୋରି ଲାଗିବାର ଅଛି, ବର୍ଷେ ତଳେ ଆସିଥିଲି। ହଠାତ୍ କାଲି ଆମେ ପ୍ଲାନ୍ କଲୁ, ପହଞ୍ଚିଗଲୁ। ବହୁତ ବ୍ୟସ୍ତମୟ ଜୀବନ ଭିତରେ ବି ଆମେ ଆସି ପହଞ୍ଚିଛୁ, ଭଗବାନଙ୍କର ଦର୍ଶନ କଲୁ, ସେଇଟା ବହୁତ ବଡ଼ ଖୁସିର କଥା, ଆଶୀର୍ବାଦ ନେଲୁ।
ଦେଖନ୍ତୁ, ସମସ୍ତଙ୍କ ମନରେ ନାନା ଉତ୍ସାହ ରହିଛି ଯେ କି ଆଜି ବାବାଙ୍କୁ ଦର୍ଶନ କଲେ ଆଉ କାଉଡ଼ିଆ ଭକ୍ତମାନେ ମଧ୍ୟ ଜଳଲାଗି କଲେ। ତେବେ ଅନ୍ୟପଟେ ଯଦି ଦେଖାଯାଏ, ତାହେଲେ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପୋଲିସର ମଧ୍ୟ ବ୍ୟବସ୍ଥା କରାଯାଇଛି, କେମିତି ଶାନ୍ତି ଶୃଙ୍ଖଳା ସହିତ କାଉଡ଼ିଆ ଭକ୍ତମାନେ ଜଳଲାଗି କରିପାରିବେ। ଅନ୍ୟପଟେ ଯଦି ଦେଖାଯାଏ, ତାହେଲେ ଯେଉଁ ତିନ୍ତର ଘାଟ ଆଉ ଯେଉଁ କେନ୍ଦ୍ରାପଡ଼ାରୁ ଆସୁଥିବା ଯେଉଁ ମନ୍ତେଇ ଘାଟରେ ରହିଛି, ସେ ଜାଗାରେ ମଧ୍ୟ ଓଡ୍ରାଫ ଟିମ୍ ମଧ୍ୟ ମୁତୟନ ରହିଛନ୍ତି। ଏକ ପ୍ରକାର ଶାନ୍ତି ଶୃଙ୍ଖଳା ସହିତ ଜଳଲାଗି କରୁଛନ୍ତି ଶ୍ରଦ୍ଧାଳୁମାନେ। ଭଦ୍ରକ ଆରଡ଼ିରୁ ବାସୁଦେବ ଦାସ, ଓଟିଭି।